ବାଲେଶ୍ୱର ଜିଲ୍ଲା ସୋର ସହର ଟାଉନ ହଲ୍ଠାରେ ଏକ ବିରାଟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିର ଓଡ଼ିଶାର ଏକ ମହାନ ସଂଗଠନ ଅଖିଳ ଭାରତ ଦୁଃଖୀ ସମାଜ ତରଫରୁ ହୋଇଛି, ଯାହାକି ଭଦ୍ରକ ଜିଲ୍ଲା ସରକାରନଗରଠାରେ ଥିବା ପୀଠ ହଜରତ ସୈୟଦ ଓସିମ ଅଖ୍ତର କାଦ୍ରିଙ୍କ ଜନ୍ମଦିବସ ଅବସରରେ ଏହି ମହାନ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏବଂ ଆଜି ଏହି ମହାନ ସଂଗଠନ କେବଳ ସୋର ସହରରେ ନୁହେଁ, ଓଡ଼ିଶାର ପ୍ରାୟତଃ ଅଧିକାଂଶ ଜିଲ୍ଲାରେ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଧିକରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରିବା ସହିତ ଏହି ରକ୍ତଦାନ ଏକ ମହାନ ଦାନ ବୋଲି ସମଗ୍ର ଓଡ଼ିଶାବାସୀଙ୍କୁ ପ୍ରସ୍ତାବ ଦେଇଥିଲେ। ତା ସହିତ ସୋର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମାଧବ ଧଡ଼ା ଏହି ଶିବିରରେ ଯୋଗଦାନ ଦେବା ସହିତ ସଂଗଠନ ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇ ରକ୍ତଦାନ ପରି ମହାନ ପୁଣ୍ୟ କାମକୁ ସାରା ଓଡ଼ିଶାରେ ପ୍ରଚାର ସହ ଆଗକୁ ନେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅଖିଳ ଭାରତ ଦୁଃଖୀ ସମାଜର ସଦସ୍ୟ ମୁସ୍ତକିମ ଖାଁ, ସାଜନ ଶାହ, ଅବଦୁଲ କାଦିର, ସାଦତ ଖାଁ, ଶେଖ ରାଜ, ଶେଖ ସିରାଜୁଦ୍ଦିନ, ଶେଖ ଅଲି ହୋସେନ ଏବଂ ମୀର ପରବେଜ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ଅନ୍ୟ ସଦସ୍ୟମାନେ ମଧ୍ୟ ଏହି ରକ୍ତଦାନ ଶିବିରରେ ଯୋଗଦାନ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ସାଫଲ୍ୟଯୋଗ୍ୟ କରିଥିଲେ।
ମୁଁ ମୁସ୍ତକିମ ଖାନ, ସୋର ଅଖିଳ ଭାରତ ଦୁଃଖୀ ସମାଜ ତରଫରୁ ତାର ପ୍ରେସିଡେଣ୍ଟ ଅଛି।
କ'ଣ ଉଦ୍ଦେଶ୍ୟରେ ଆଜି ଏତେ ବଡ଼ ବିରାଟ ଯେଉଁ ଅର୍ଗାନାଇଜର ରଖିଛନ୍ତି?
ଆମର ଯେଉଁ ସରକାର ବାବା, ତାଙ୍କ ସାନ ଭାଇ ସରକାର ୱସିମ ଅଖ୍ତର କାଦରୀ, ତାଙ୍କ ଜନ୍ମଦିନ ଆଜି। ସେ ଏଇଟା ଅର୍ଗାନାଇଜ୍ କରିଥିଲେ। ତାଙ୍କରି ଉଦ୍ଦେଶ୍ୟରେ ଆମେ ଏଇଟା କରୁଛୁ। ଯେହେତୁ ଲୋକ ଆଜିକାଲି ବହୁତ ବ୍ଲଡ଼ ସର୍ଟ ହେଉଛି, ବୁଝିଲେ ନା? ଆଉ ଲୋକ ବ୍ଲଡ଼ ପାଇଁ ବହୁତ ହଇରାଣ ହେଉଛନ୍ତି। ତାଙ୍କ ଗୋଟେ ଗୋଟେ ବ୍ଲଡ଼ରୁ ଜଣେ ଲୋକର ଯଦି ଜୀବନ ବଞ୍ଚି ପାରୁଛି, ବୁଝିଲେ ନା? ସେ ଉଦ୍ଦେଶ୍ୟରେ ଆମେ ଏଇଟା ଆଜି ପାଳନ କରୁଛୁ।
ବର୍ତ୍ତମାନ କେତେ ୟୁନିଟ୍ ହେଲାଣି, ସଂଗ୍ରହ ହେଲାଣି?
ବର୍ତ୍ତମାନ ଘଣ୍ଟେ ଭିତରେ ଆମର 50 ୟୁନିଟ୍ ହେଇସାରିଲାଣି। ଆଗକୁ ଆରଥର ଆମର ହେଇଥିଲା 215।
କେତେ ଆଶା ରଖିଛନ୍ତି କି?
ଏଥର ଆମର 400ରୁ 500ର ଆଶା ରଖୁଛୁ।
ଗତ ବର୍ଷ କେତେ ହେଇଥିଲା?
215।
ବାଲେଶ୍ୱର ଜିଲ୍ଲା ସୋରରୁ ଏମଡି ଆତାଉଲାଙ୍କ ରିପୋର୍ଟ, The Republic Odisha 24 news.
ହେବ ତ?